ନମସ୍କାର। ଆଜିର ରେସିପି ହେଉଛି ଶୀତଦିନିଆ ପୁରା କଅଁଳି କଅଁଳି ଯେଉଁ ମେଥି ଶାଗ ଆସୁଛି, ସେଥିର ଗୋଟେ ବହୁତ ହି ଟେଷ୍ଟି ରେସିପି। ମେଥି ଶାଗକୁ ଏମିତି ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରିବେ। ଭାତ ସାଙ୍ଗରେ ହେଉ କିମ୍ବା ରୁଟି ସାଙ୍ଗରେ ହେଉ, ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ ମେଥି ଶାଗ ତିଆରି କରିକି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତାହେଲେ ଚାଲନ୍ତୁ ଜାଣିନେବା ରେସିପିଟି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇଗଲା ପରେ ଏଠି ଆମେ 1 ଚାମଚ ଜିରା ଆଡ଼୍ କରିବା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 3ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଛି, ଟିକେ ଭାଜି ନେବା ଶୁଖିଲା ଲଙ୍କାକୁ। ବର୍ତ୍ତମାନ ଦେଖନ୍ତୁ ଲଙ୍କା ଆମର ଟିକେ ଭାଜି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜକୁ ହାଲକା ଟିକେ ଭାଜି ନେବା, ବେଶୀ ବି ଲାଲ କରିବାନି, ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ ଆମର ପିଆଜଟା ଟିକେ ହାଲକା ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇ ସମୟରେ ଆଡ଼୍ କରିବା ଆମେ 6ରୁ 7 କୋଳା ରସୁଣ ଏବଂ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ତାକୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ୟାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇସାରିଲା ପରେ ଏଠି ନେଇଛି ମୁଁ ଦେଖନ୍ତୁ 3ରୁ 4ଟି ସିଝା ଆଳୁ। ସିଝା ଆଳୁକୁ ଏମିତି ଛୋଟେଇକି ଟିକେ ଛୋଟ ଛୋଟ ପିସ୍ କରି ନେଇଛି। ବର୍ତ୍ତମାନ ଏ ଆଳୁକୁ ଆଡ଼୍ କରିଦେବା ଏବଂ ପିଆଜ, ରସୁଣ ଏବଂ ଆଳୁ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଆଳୁ ୟା ମଧ୍ୟରେ ଆଳୁ ବି ଭାଜି ହେଇଯିବ, ପିଆଜ ରସୁଣ ବି ଆମର ଲାଲ ହେଇଯିବ। ଦେଖନ୍ତୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା ଆଳୁଟାକୁ। ଦେଖନ୍ତୁ ଏଠି ଆମର ଆଳୁ ହାଲକା ଫୁଲକା ଲାଲ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଦେବା ଗୋଟେ ଟମାଟୋ। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଟମାଟୋ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ମେଥି ଶାଗର ଯେଉଁ ପିତା ଅଂଶଟା ଟିକେ କମିଯାଏ। ଦେଖନ୍ତୁ ଏଠି ଟମାଟୋ ଦେଇକି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ଟିକେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ। ହଳଦୀକୁ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିଦେବା କ'ଣ, ଧନିଆ ଗୁଣ୍ଡ ଟିକେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ ଆମର ବଢ଼ିଆ ଟମାଟୋ ପୁରା ସଫ୍ଟ ହେଇଗଲାଣି ଏବଂ ଆମର ପୁରା ଆଳୁ ବି ଭାଜି ହେଇସାରିଲାଣି। ଏହିପରି ଭାବରେ ଭାଜି ସାରିବା ପରେ ଏଠି ମୁଁ ମେଥି ଶାଗକୁ ଭଲ ଭାବରେ ଧୋଇକି ଏମିତି ଚୁନ ଚୁନକି କାଟି ନେଇଛି। ଦେଖନ୍ତୁ ବର୍ତ୍ତମାନ ଏଥିରେ ଆମେ ଶାଗକୁ ଆଡ଼୍ କରିବା। ଶାଗକୁ ଆଡ଼୍ କଲା ପରେ ଆମେ ଭଲ ଭାବରେ ତାକୁ ମିଶାଇ ନେବା ଏବଂ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଆପଣ ଚାହିଁଲେ ଲାଷ୍ଟରେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଶାଗରେ ମେନଲି ଗରମ ମସଲାର ଫ୍ଲେଭର୍ ବିଲକୁଲ ବି ପସନ୍ଦ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ କିମ୍ବା ଭଲ ଲାଗେ, ତାହେଲେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ ଲାଷ୍ଟରେ। ଦେଖନ୍ତୁ ଯଦି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।